ଆଇଟିଆଇ ପ୍ରାରମ୍ଭିକ ଦିନରେ ସରକାରୀ ସ୍କୁଲ ଗୁଡ଼ିକ, ସରକାରୀ କଲେଜ ଗୁଡ଼ିକୁ ଦିଆଯିବ। ସେଇପାଇଁ ଯେତେବେଳେ ମୁଁ ଏଠି ପଚାରିଲି ପ୍ରିନ୍ସିପାଲ ମହାଶୟଙ୍କୁ ଯେ ଆପଣଙ୍କ କଲେଜ ତା ପାଇଁ ଏଲିଜିବଲ ହେବା ପାଇଁ ପଡ଼ିବ, ଏଲିଜିବିଲିଟି ପାଇଁ ଏଇଠି ନ୍ୟାକ୍ର ମାନ୍ୟତା ଦରକାର।
ଷ୍ଟେଜ୍ ପ୍ରୋଗ୍ରାମ ଯୋଉଦିନ ଷ୍ଟେଜ୍ କୋଉଠି ଲଗେଇଛନ୍ତି? କୋଉଠି ଠିଆ ହେବେ, ତମେ ଯାଇଥିଲ କି? ରୁମ୍ ଅଛି ନା।
ଏଇଠି ଆମର ଜାଗା ତ ହିଁ ନାହିଁ, ନ୍ୟାକ୍ ମାନ୍ୟତା କୁଆଡ଼େ ମିଳିବ? ଏଇଠି PWD department ଆମେ ସମସ୍ତେ ମଞ୍ଚରେ ଥିବା ବନ୍ଧୁମାନେ ଦାୟିତ୍ୱ ନେଇଛନ୍ତି। ମୁଁ ବି ଆଜି ସକାଳେ PWD ମନ୍ତ୍ରୀଙ୍କୁ ଭେଟିଥିଲି। ମୋର ଆଶା ଖୁବ୍ ଶୀଘ୍ର PWD ବିଭାଗ ୟାକୁ ଜମି ଶିକ୍ଷା ବିଭାଗ ନାଁରେ, ଉଚ୍ଚ ଶିକ୍ଷା ବିଭାଗ ନାଁରେ, ଇଏ କଲେଜ ନାଁରେ ଜମି ହସ୍ତାନ୍ତରଣ କରିବେ। ତୁରନ୍ତ ନ୍ୟାକ୍ର ଆପ୍ଲିକେସନ ଆପଣ କରନ୍ତୁ। ୟାକୁ ନ୍ୟାକ୍ର କୋଉ ସ୍ତରରେ ଆପଣ, ମୁଁ ଭାବୁଛି ଯେତିକି ଏଠି ବ୍ୟବସ୍ଥା ଅଛି ବୋଧେ ଏଇଟା ନ୍ୟାକ୍ରେ ଗୋଟେ ଭଲ ସ୍ଥାନକୁ ଯାଇପାରେ। ତେଣୁ ନ୍ୟାକ୍ ଥରେ ଅନୁବନ୍ଧ ହେଲା ପରେ ୟାକୁ ଆମେ ଏଇଠି ଓଡ଼ିଶା ସରକାରୀ ବ୍ୟବସ୍ଥାରେ ଓଡ଼ିଶା ସରକାରଙ୍କ ଯେଉଁ ଇନଷ୍ଟିଟ୍ୟୁସନ 16ଟି କଲେଜ କଥା ଏଠି ଭର୍ତ୍ତରିୟ ଉଲ୍ଲେଖ କରୁଥିଲେ, ତା ଭିତରୁ ଇଏ କଲେଜକୁ ଆମେ ଆଇଟିଆଇ ପାଇଁ 4 ବର୍ଷିଆ କୋର୍ସ ଖୋଲିବାର ଏଇଠି ବ୍ୟବସ୍ଥା କରିବା। ତା ଯୋଗୁଁ ଏଇଠି ଆମର ଉଚ୍ଚ ସ୍ତରର ଗବେଷଣା ସେତେବେଳେ ବି ହେଇପାରିବ। ତା ପୂର୍ବରୁ ଭାରତ ସରକାର 2014-15 ଆଡ଼କୁ ବୋଧେ ସେନାପତି ବାବୁ ପୂର୍ବ ଢାଞ୍ଚାର 4 ବର୍ଷିଆ 4 ଇୟର ଇଣ୍ଟିଗ୍ରେଟେଡ କୋର୍ସ ବୋଧେ ଆରମ୍ଭ କରିଥିଲା। ସେଇଟା ବି ଏଇଠି ଆମର ଖୋଲା ଯାଇପାରିନି। ଏଇଠି ଯୋଉ ସମସ୍ୟା ଆସିଲା, ଯାହା କଥାକୁ ଏଇଠି ମଝିରେ ମଝିରେ ଗୋଟେ କଥା ଥାଏ, ମୁଁ ଆଜି ଏଟାକୁ ବିଲକୁଲ ରାଜନୈତିକ ମଞ୍ଚ କହୁନି, କିନ୍ତୁ ମୁଁ ମଝିରେ ମଝିରେ ଭାବେ ଗୋଟେ ଆମର ସାହିତ୍ୟକାର ମାନେ ଗୋଟେ କଥା ଏଠି ଲେଖିଛନ୍ତି, ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେଲୁ ପ୍ରାଣ। ଓଡ଼ିଆ ଲୋକ କିନ୍ତୁ ପ୍ରାଣଟି ବଞ୍ଚେଇକି ରଖିଲେ, ଏଥର ଓଡ଼ିଆ ଅସ୍ମିତାର ପ୍ରାଣଟିକୁ ବଞ୍ଚେଇକି ରଖିଲେ। ଏଇଠି ଯୋଉ ସ୍କୁଲ କଥା ମୋର ମନେ ଅଛି, ମୁଁ ବି ଖବର କାଗଜରେ ପଢିଥିଲି। ସେତେବେଳେ ମୁଁ ଭାରତ ସରକାରଙ୍କର NCT ନା NCT କୁ ଯାଇକି ମୁଁ ଡକେଇକି ପରାମର୍ଶ କରିଥିଲି ଯେ କ'ଣ ହେଲା, କ'ଣ ହେଇଥିଲା କ'ଣ। ଗୁରୁ ମ୍ୟାଡାମ ସେ ବିଷୟରେ ଅବଗତ ଥିବେ। ଇଏ କଲେଜ ପାଇଁ ଯୋଉ ଯେତିକି ଶିକ୍ଷକ ହବା ଦରକାର, ଏଠି ତ ଶିକ୍ଷକ ହେଲେ ତ ପାଠଟା ପଢା ହବ। ଏଇଠି ଇଏ କାଳିଦାସ, ଓଡ଼ିଶାରେ ବସିଥିବା କାଳିଦାସ ମହାରାଜ ମାନଙ୍କୁ ଜଣା ପଡ଼ିଲା ନାହିଁ ଯେ ଏଇଠି ଶିକ୍ଷକ ଶିକ୍ଷାରେ ପିଲାମାନେ ଭାଷଣରେ ପାଠ ପଢିଯିବେନି, ଶିକ୍ଷକଙ୍କ ଦ୍ୱାରା ପଢାଯିବ। ଇଏ 16ଟି କଲେଜରେ ଘୋର ସରକାରୀ ଶିକ୍ଷକ ଅଭାବ ହେଲେ। ଅଭାବ ହେବା କାରଣରୁ NCT ଗୋଟେ ରେଗୁଲେଟରୀ ବଡି, ଅଟୋନମସ୍ ବଡି, ପାର୍ଲାମେଣ୍ଟର ଆକ୍ଟରେ ବନିଥିବା ବଡି, ସେ କାହାକୁ ଶୁଣନ୍ତି ନାହିଁ। ସେମାନେ ୟାର ମାନ୍ୟତା ଉପରେ ପ୍ରଶ୍ନ ଉଠେଇଲେ। ତେଣୁ ଓଡ଼ିଶା ସରକାରଙ୍କର ଯଦି ପୂର୍ବ ସରକାରଙ୍କର ଗୋଟେ ବୁଦ୍ଧି ବାହାରିଲା, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି, କଲେଜଟି ବନ୍ଦ କରିଦିଅ। କଲେଜଟିକୁ ବନ୍ଦ କରେଇକି ଆଉ ଗୋଟେ କଲେଜରେ ମିଶେଇ ଦେଲେ, ଇଏ ରାଧାନାଥ ଟ୍ରେନିଂ କଲେଜ ରହିଲେ ସିନା, ଖାଲି ଅଛି ବୋଲି ହିସାବ ହେଲେ ସିନା ସେ NCT ଦବ ନ ଦବ ଜଣା ପଡିବ। ଏଟାକୁ ଶୈଳବାଳା ମହିଳା ମଝିରେ ମିଶେଇ ଦିଅ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମହତାବଙ୍କ ଭଳିଆ ଦୂରଦ୍ରଷ୍ଟା ନେତାମାନଙ୍କୁ, ଯୋଉମାନେ ୟାକୁ ପ୍ରତିବାଦ କରିକି ୟାକୁ ପ୍ରତିହତ କରେଇଲେ, ବନ୍ଦ କରେଇଲେ। ସରକାର ବାଧ୍ୟ ହେଲେ ୟାକୁ ନିଯୁକ୍ତି ଦେବା ପାଇଁ ଶିକ୍ଷକ, ଯାହାଦ୍ୱାରା କି NCT ପୁଣି ଅନୁମତି ଦେଲା। ମୁଁ ସେଥିରେ ସେନାପତି ବାବୁ ହରକା ଥିଲେ, ପରାମର୍ଶ ଆମକୁ ଦେଇଥିଲେ। NCT ତାକୁ ଅନୁମତି ଦେଲା। ୟାକୁ ବଢେଇବା ପାଇଁ ପଡିବ, ୟାକୁ 4 ବର୍ଷିଆ କୋର୍ସରେ ପରିଣତ କରିବା ପାଇଁ ପଡିବ। କାହିଁକି ନା NEPର ଯୋଉ ରେକମେଣ୍ଡେସନ ଅଛି, ସେ କହିଛି ଧୀରେ ଧୀରେ 2 ବର୍ଷିଆ କୋର୍ସକୁ ବନ୍ଦ କରିଦେବା ପାଇଁ ପଡିବ। 5-10 ବର୍ଷ ଭିତରେ 4 ବର୍ଷିଆ କୋର୍ସ ଆଡ଼କୁ ନେବା ପାଇଁ ପଡିବ। ଏବେ ବି ଯୋଉ ନୂଆ ବ୍ୟବସ୍ଥା, ମୁଁ ଶିକ୍ଷା ବିଭାଗର ଦାୟିତ୍ୱ ହେଲା ପରେ ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ ଆରମ୍ଭ କଲି ଯେ କ୍ୱାସି କ୍ୟାମ୍ପସ ହେଇପାରିବ। ଇଏ ରାଧାନାଥ ଟ୍ରେନିଂ କଲେଜ ବାଲା ଅନୁବନ୍ଧିତ ହେଇପାରିବେ କଟକର କୋଉ ଗୋଟିଏ କଲେଜ ସାଙ୍ଗରେ, ରେଭେନ୍ସା ସାଙ୍ଗରେ ହେଇପାରନ୍ତି, ଶୈଳବାଳା ସାଙ୍ଗରେ ହେଇପାରନ୍ତି, JKBK ସାଙ୍ଗରେ ହେଇପାରନ୍ତି, କ୍ରାଇଷ୍ଟ କଲେଜ ସାଙ୍ଗରେ ହେଇପାରନ୍ତି, ଷ୍ଟୁଆର୍ଟ କଲେଜ ସାଙ୍ଗରେ ହେଇପାରନ୍ତି। ଯାହା ସାଙ୍ଗରେ ବି ଅନୁବନ୍ଧିତ ହେଇକି ସେଠିକାର ଆର୍ଟ, ସାଇନ୍ସ, କମର୍ସର ଗ୍ରାଜୁଏସନ କୋର୍ସ ଆଉ ଏଠିକାର ଟିଚର ଏଜୁକେସନ କୋର୍ସ ଉଭୟକୁ ଇଣ୍ଟିଗ୍ରେଟେଡ କରେଇକି 4 ବର୍ଷିଆ ITF course ଖୋଲା ଯାଇପାରିବ। କିନ୍ତୁ ତା ପାଇଁ ଯୋଉ ପ୍ରଥମ ସର୍ତ୍ତ ଅଛି, ନ୍ୟାକ୍ ଆକ୍ରିଡେସନ ମିଳିବା ଦରକାର। ମୁଁ ଭାବୁଛି ଏବେଠୁ ଆଜିଠୁ ତା ଦ୍ୱାରା ପଦକ୍ଷେପ ଆରମ୍ଭ କଲେ ଆମେ ଏଟାକୁ ପ୍ରାପ୍ତି କରିପାରିବା। ଗତ ଦିନମାନଙ୍କରେ ସରକାରର ଶିକ୍ଷକ ଶିକ୍ଷା ପ୍ରତି ଧ୍ୟାନ ନଥିଲା।
ଆଜି ବି ସ୍କୁଲରେ ଓଡ଼ିଶାରେ ପାଖାପାଖି 55 ଲକ୍ଷ 60 ଲକ୍ଷ ପିଲା ପାଠ ପଢୁଛନ୍ତି। ଓଡ଼ିଶାରେ 3 ଲକ୍ଷ ଖଣ୍ଡେ ପାଖାପାଖି ଶିକ୍ଷକ ଅଛନ୍ତି, ଓଡ଼ିଆ ଶିକ୍ଷକ। ମୁଁ ଏବେ ଯାଇଥିଲି ଦିଲ୍ଲୀର ଗୋଟିଏ ବହୁତ ମର୍ଯ୍ୟାଦାଜନକ ସ୍କୁଲକୁ, ମଦର୍ସ ଇଣ୍ଟରନ୍ୟାସନାଲ ସ୍କୁଲକୁ, ବହୁତ ଉଚ୍ଚ କୋଟିର ସ୍କୁଲ। ମୋତେ ଜାଣିକି ସେଠି ପହଞ୍ଚିଲା ପରେ ମୋ ମନ ବହୁତ କୁଣ୍ଢେମୋଟ ହେଲା। ସେଠି ଜଣେ ଆମର ଓଡ଼ିଆ ଲୋକ ସେ ଭଳିଆ ଇନଷ୍ଟିଟ୍ୟୁସନର ଭାଇସ୍ ପ୍ରିନ୍ସିପାଲ ଅଛନ୍ତି। ଆଜି ଦେଶର ଅନେକ ସ୍କୁଲରେ ଓଡ଼ିଆ ଲୋକମାନେ ପାଠ ପଢ଼େଇବାର କାମ କରୁଛନ୍ତି, ନେତୃତ୍ୱ ସ୍ଥାନରେ ଅଛନ୍ତି। ସମସ୍ତେ ତ ଆମରି ରାଜ୍ୟର ବିଏଡ୍ ଏଜୁକେସନ ଭିତରୁ ବାହାରିଛନ୍ତି ନା, RNTରୁ ବି ଯାଇଥିବେ, ରାଧାନାଥ ଟ୍ରେନିଂ କଲେଜରୁ ବି ପିଲାମାନେ ବାହାରକୁ ଯାଇଥିବେ, ଯେଉଁମାନେ ଆଜି ଭଲ ଦାୟିତ୍ୱରେ ଅଛନ୍ତି, ବିଦେଶରେ ବି ଅଛନ୍ତି। ଏଇଟା କେବଳ ରାଜ୍ୟର ଆବଶ୍ୟକତା ପୁରା କରୁନାହିଁ, ଆମ ଦେଶ ଆଉ ବିଦେଶର ଦାୟିତ୍ୱ ବି ଏଠି ତୁଲାଇ ପାରୁଛି। ଆମ ରୋଜଗାର ବି ଏଠି ଆମ ସୃଜନ ହେଇପାରୁଛି। ଆମ ପିଲାମାନଙ୍କୁ ଆମର ଓଡ଼ିଶାରେ ପାଠଟା ଭଲ, ଭାଷାର ଆମର ଜ୍ଞାନ ଅଧିକା, ଗଣିତର ଜ୍ଞାନ ଅଧିକା, ବୈଜ୍ଞାନିକ ମନୋବୃତ୍ତି କାରଣରୁ ଆମର ଦକ୍ଷତା ଅଧିକା। ୟାକୁ ବଢ଼େଇବା ପାଇଁ ପଡ଼ିବ। ୟା ଦ୍ୱାରା ଏକବିଂଶ ଶତାବ୍ଦୀର ଯୋଉ ନୂଆ ଆବଶ୍ୟକତା ଅଛି ତାକୁ ପୁରା କରାଯାଇ ପାରିବ। ବନ୍ଧୁଗଣ, ଆଉ ଗୋଟିଏ କଥା ଅଛି, ମୁଁ ଆଜି ଏଠି ଦୋହରିବା, ସେ କଥା ଆଲୋଚନା ଏଠି ହେଇସାରିଛି। ମୁଁ ସୁରଜ ସୂର୍ଯ୍ୟବଂଶୀଙ୍କ ଭଳିଆ, ସୂର୍ଯ୍ୟବଂଶୀ ସୁରଜ ନାଁଟା କେତେବେଳେ ଇଆଡ଼େ ହେଇଯାଉଛି, ସେତେବେଳେ ସିଆଡ଼େ ହେଇଯାଉଛି, ଯୋଉଟା ବି ହେଲେ ତ ଗୋଟେ, ଆଉ ଆଗ ସୁରଜ ନହେଲେ ପଛରେ ସୂର୍ଯ୍ୟବଂଶୀ, ନହେଲେ ସୂର୍ଯ୍ୟବଂଶୀ ଆଗ ପଛରେ ସୁରଜ, ଯୋଉ ପଟେ ହେଲେ ବି ସୁରଜଟା ଅଛି। ତେଣୁ ଇଏ ଆମର ଯେତେବେଳେ ମୁଁ କହିଲି ଯେ ଓଡ଼ିଶାର ଆମର ନୂଆ ସୂର୍ଯ୍ୟ ଏଇମାନଙ୍କ ନେତୃତ୍ୱରେ ହବ, ମଞ୍ଚରେ ଯୋଉ ଭଳିଆ ବିଧାୟକ ବନ୍ଧୁମାନେ ଅଛନ୍ତି, ଇଏ ଛବିଟା ବୁଢା ହେଇଗଲାଣି ଟିକେ ଟିକେ ବୋଧେ, ନାଇଁ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।